ଯଦି ବେଆଇନ ଭାବରେ ଗାଡ଼ି ପାର୍କିଂ କରୁଛନ୍ତି, ତେବେ ବର୍ତ୍ତମାନ ଠାରୁ ହୋଇଯାଆନ୍ତୁ ସାବଧାନ, ନହେଲେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। କାରଣ ବର୍ତ୍ତମାନ ସମୟରେ ଆରଟିଓ ଆଉ ପ୍ରଶାସନ ଆକ୍ସନ ମୁଡରେ ରହିଥିବା ପରି ମନେ ହେଉଛି। ରାସ୍ତାରୁ ବେଆଇନ ପାର୍କିଂ ହଟାଇବା ପାଇଁ ଆରଟିଓ ଏବଂ ଟାଉନ ପୋଲିସ ମଧ୍ୟ ବେଆଇନ ଭାବରେ ରାସ୍ତା ଅବରୋଧ କରିଥିବା ଗାଡ଼ିଙ୍କୁ ତାଗିଦ କରୁଥିବା ଜଣାପଡ଼ିଛି। ଆଉ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟରେ। ପୁରା ରିପୋର୍ଟ ହିସାବରେ ଜୟପୁର ଗାନ୍ଧୀ ଛକଠାରୁ ପାୱାର ହାଉସ୍ ରିଙ୍ଗ ରୋଡ ରାସ୍ତାରେ ବେଆଇନ ପାର୍କିଂ ହଟାଇବା ପାଇଁ ଆରଟିଓ ଏବଂ ଜୟପୁର ଟାଉନ ପୋଲିସ ବେଆଇନ ଭାବରେ ରାସ୍ତା ଅବରୋଧ କରିଥିବା ଗାଡ଼ି ଚାଳକଙ୍କୁ ତାଗିଦ କରିଥିଲେ। ଖାଲି ଏତିକି ନୁହେଁ, ତାଗିଦ କରିବା ସହିତ ଜରିମାନା ଆଦାୟ କରି ଗାଡ଼ିଗୁଡ଼ିକୁ ରାସ୍ତା କଡ଼ରେ ନ ରଖିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ହେଲେ ସେପଟେ ପ୍ରସଙ୍ଗକୁ କେନ୍ଦ୍ର କରି ଗାଡ଼ି ମାଲିକମାନେ କହିଛନ୍ତି କି ଆମକୁ ଗାଡ଼ି ରଖିବାକୁ ଜାଗା ଖଣ୍ଡେ ନାହିଁ, ଆମେ କ'ଣ କରିବୁ? ଯଦି ଗାଡ଼ି ପାର୍କିଂ କରିବା ପାଇଁ ବନ୍ଦୋବସ୍ତ କରାଯାଆନ୍ତା, ତେବେ ଭଲ ହୁଅନ୍ତା। ତେବେ ଅନେକ ଥର ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ରଖିବା ଦ୍ୱାରା ଦୁର୍ଘଟଣା ଘଟିବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ବାରମ୍ବାର ଦେଖାଯାଉଛି। ଆଉ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ କିଛି ଏମିତି ପଦକ୍ଷେପ ପ୍ରଶାସନ ନେଇଥିବା ଜଣାପଡ଼ିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଖୁସିର ଲହରୀ ଖେଳିଛି। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା କି କେତେଦିନ ଏମିତି ଅବୈଧ ପାର୍କିଂ ରୋକିପାରିବ ପ୍ରଶାସନ।
ଯେତିକି ଆମ ରୋଡ଼ ସାଇଡ଼୍ ଯେଉଁ ପାର୍କିଂ ସବୁ ଇଲିଗାଲି ପାର୍କିଂ କରୁଛନ୍ତି, ତା ଉପରେ ଆମେ ଏନଫୋର୍ସମେଣ୍ଟ ଚାଲିଛି ଏବଂ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଯେଉଁ କରୁଛନ୍ତି, ତା ଉପରେ ମଧ୍ୟ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି। ଏଇଟା ଆଗକୁ ଜାରି ରହିବ ଆଉ ସବୁ ସପ୍ତାହରେ ଆମେ ଏଇଟା ଜଏଣ୍ଟଲି ଆମେ ଥାନା ସହିତ କରିବୁ।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।